Welcome to my YouTube channel. ତ ଆଜି ହେଉଛି ଆମର ନ୍ୟୁ ଇୟର୍। ତ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ସକାଳୁ ସକାଳୁ ମୁଁ ଏମିତି ଅବତାରରେ କାହିଁ ଲାଗି, ଆକ୍ଚୁଆଲି ସକାଳ ହେଇଛି ଦୁଇରେ ମୁଇଁ ନୁହେଁ ଗାଧେଇ କାହିଁ ଲାଗି, ଗାଧୁଆ ଆଗରୁ ଗୋଟେ ସର୍ଟ ନେଇଯାଉଁ କି ଗାଧି ବୁଢ଼ିକିନା ଆମେ ୟୁଟ୍ୟୁବ୍ ଆମର ଚ୍ୟାନେଲଟାକୁ ଚଲେଇମା। ଆଉ ଆଜି ନ୍ୟୁ ଇୟର୍ ଦିନଟରେ ଫାର୍ଷ୍ଟ ଡେ ଅଫ୍ 2025। 2024ଟା ଏତ୍କି ଜଲ୍ଦି ଜଲ୍ଦି ଚାଲିଗଲା ଯେ ମାନେ ଜଣା ହିଁ ନାଇଁ ପଡ଼ିଲା। ତ ଆଜି ନ୍ୟୁ ଇୟର୍ରେ ମୁଇଁ କାଣା କାଣା କରୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ସକାଳୁ ତ ଫିଲହାଲ ମୁଇଁ ଉଠି ଯାଇଛି ଆଉ ବହୁତ ହିଁ ଥଣ୍ଡା ଆଜି, ମାନେ ନ୍ୟୁ ଇୟର୍ ଦିନଟା ନାଇଁ କହିବ, ମାନେ ପାଗଟା ବହୁତ ଶୀତ ବାଲା ଅଛି। ତ ମୁଇଁ ସକାଳୁ ଏଇଟା ଉଠିକି ଭାବୁଛି କାଣା କାଣା ଗୋଟେ ସ୍ପେଶାଲ ଆଜି ଘରେ ତିଆରି କରିବା। ତ ଦେଖ ଆକୁ ପାଇଁ ଆଜି ସ୍ପେଶାଲ ବ୍ରେକଫାଷ୍ଟ ହବ। ସ୍ପେଶାଲ ବୋଲେ କିଛି ନାହିଁ, ଆକ୍ଚୁଆଲି ମା ବିରି ପିଠା ଟାଇପ୍ କିଛି ବନେଇବି କହୁଥିଲା। ତ ମୁଇଁ କହିଲି ନାଇଁ, ମୁଇଁ ଟିକେ ଚାହୁଁଛି ଆଳୁ ଝୋଳ ପୁରୀ ଖାଇବା ପାଇଁ। ତ ଏଇଟା ପୁରୀ ଲାଗି ପ୍ରିପେୟାର ହେଉଛି। ମା ଅଲରେଡ଼ି ପୁରୀ ବେଲା ବୁଲି କରିଦେଉଛି, ମୁଇଁ ଏଇଟା ଆଳୁ ଝୋଳ ଟିକେ ପ୍ରିପେୟାର କରୁଛି। ଲାଗି ଆଳୁ ମୁଇଁ ଚିଟକି ଦେଇଛି। ତାପରେ ଏବେ ଝୋଳଟା କରିଦେବା। ବାପା ମା ସବୁ ଖାଉଥିବେ, ମୁଇଁ ଟିକେ ମନ୍ଦିର ଯିବି ବି। ଏବେ ଆଳୁକୁ ଆଡ଼୍ କରିଦେବା, ଆଳୁ ଝୋଳଟା ବନେଇଦେବା। ଆଳୁକୁ ଭଲସେ କଷିକି ଏବେ ଝୋଳଟା ତିଆରି ହେଉଛି, ଆଳୁ ଝୋଳ ଆଉ ପୁରୀ। ଆହୁରି ବି କାଣା କାଣା ସ୍ପେଶାଲ ବନାଯିବା ଆଜି ଆଇଟମ୍, ଯେହେତୁ ଘରର ରାନ୍ଧୁଣୀଟା ଆଜି ରାନ୍ଧବ, ମାନେ ମୁଇଁ। ଚଣାଟା ଆଡ଼୍ କରିଦେବା। ଚଣା ଟିକେ ନାଇଁ ପକାଇଲେ ଭଲ ନାଇଁ ଲାଗେ ଆଳୁ ଝୋଳରେ, ମାନେ ଘୁଗୁନି, ସେ ଯୋଉ କଟକିଆ ମାନଙ୍କର ଘୁଗୁନି ଟାଇପ୍ ବନେଇବା ଝୋଳଟା। ଆମ ଘୁଗୁନି ଟାଇପ୍ ଆଳୁ ଝୋଳ ରେଡ଼ି ହେଇଗଲା। ତାର ଖାଲି ଫାଇନାଲ ଟଚ୍ ଦେବାର ବାକି ଅଛି। ତ ଟିକେ ଖାଲି ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ହେଇଗଲା ମୋ ଝୋଳ ରେଡ଼ି। ତାପରେ ପୁରୀ ଛାଣିବା। ଆଜି ପୁରୀ ଆଳୁ ଝୋଳ ଟିଫିନ୍ କରିବା ନ୍ୟୁ ଇୟର୍ରେ। ତ ଏବେ ପୁରୀ ବନା ଯାଉଛି। ପୁରୀ ଖାଇବା। ଏବେ ପୁରୀ ଛଣାଯିବ। ଥଣ୍ଡା ଥଣ୍ଡା ଲାଗେ ଆକ୍ଚୁଆଲି ମୋତେ ପୁରା ବହୁତ, ତଣ୍ଟିଟା ଇଏ ହେଇଯାଉଛି, ହେଲେ ବି ଥଣ୍ଡାରେ ବି ଆମେ ବ୍ଲଗ୍ କରିବା। ଆଜି ବୋଲ୍ଡର ବି ଛଣା ହଉଛି ଗରମା ଗରମ। ମାନେ ତେଲଟା କମ ଆଞ୍ଚରେ ଥିଲେ ହିଁ ଭଲ ପରଫେକ୍ଟ ହେଇପାରିବ। ତ ଗୋଲ ଗୋଲ କରିକି ଅଟା ଗୁଡାକ, ଅଟାରେ କାଁ କାଁ ଦିଆ ହେଇଛି କି?
ସୁଜି, ଅଟା।
ସୁଜି, ଅଟା ଆଉ ପାନମହୁରି, ଏ ଗୋଟେ ରେସିପିଟେ ଛାଡ଼ିଲେ ହେବା।
ପାନମହୁରି। ଚିନି, ଲୁଣ।
ତ ସବୁ ଦେଇକିନା ଏଇଟା ଅଟାରେ ବନା ହଉଛି ବୋଲ୍ଡର। କେନ୍ କେନ୍ ଆଡ଼େ ଗୁଲଗୁଲା ବି କହିସନ୍, ନାଇଁ କି?
ଏଟା ଗୁଲଗୁଲା।
ଆଉ?
ଏଟା ବୋଲ୍ଡର ତ।
ବୋଲ୍ଡର ତ କ୍ୟୁଟ୍ କ୍ୟୁଟ୍ ବୋଲ୍ଡର ହେଇଛି, ଦେଖିପାରୁଥିବେ। ଆଉ ଟିକେ ବଡ଼ ହେଲେ ବି ଚଳବା ଗୋ ମା?
ଫାଟି ଏରା।
ନାଇଁ ଫାଟି।
ଗରମ ଥିଲା ନା, ଏନ୍ଦି ହେବ ସବୁ।
ହଁ, ଆଉ ଟିକେ ବଡ଼ ହେଲେ ବି ଚଳବା। ବୋଲ୍ଡର ପରେ ପୁରୀ ଛାଡ଼ମା। ମନ୍ଦିରକୁ ଯିବା ଆଗରୁ ମୁଁ ଟିକେ ଘର ପୂଜା ସାରିଦେବି। ବୋଲ୍ଡରର ଏଇଟା ଲାଷ୍ଟ ଥିଲା। ଏତକ ହେଇସାରିଲା ପରେ ଆଜି ବୋଲ୍ଡର କମ୍ପ୍ଲିଟ୍, ତାପରେ ପୁରୀ ଛଣାଯିବ। ତ ମନ୍ଦିର ଯିବା ଆଗରୁ କାମ ତକ ସାରିକି ଯାଏ, ଖାଲି ଘର ବାକି ମାନେ ତ ଖାଉଥିବେ, ମୁଇଁ ସିନା ମନ୍ଦିର ଯିବି। ୱାଓ, ଅତି ସୁନ୍ଦର। ହେଇଗଲା ଆମ ବୋଲ୍ଡର କମ୍ପ୍ଲିଟ୍। ଘରେ ପୂଜାପୂଜି ସାରିଦେଲି। ଆଜିର ଆଉଟଫିଟ୍ ହେଲା ଏଇଟା ମୋର ପିଙ୍କ, ପିଙ୍କ, ପିଙ୍କ ନାଇଁ, ଲାଇଟ୍ ପିଙ୍କର ଅଛି। ତ ପୂଜାପୂଜି ଘରେ ସାରିଦେଲି, ଟିକା ନାଇଁ ଲଗେଇ, ମନେ ନାହିଁ। ଆଉ ଛାଡ଼, ପୂଜାପୂଜି ସାରି ସାରିଲା ପରେ ଯିବି ଏବେ ମୁଇଁ ମନ୍ଦିର। ମନ୍ଦିରରୁ ଆସିଲେ କାଣା କାଣା ହେଉଛି ଦେଖିବା। କିନ୍ତୁ ଫିଲହାଲ ଆଜି ଆମ ଘରେ ପିଠାପଣା ଚାଲି। ଏବେ ମୁଇଁ ମନ୍ଦିର ଯିବି। ମନ୍ଦିରରୁ ଦେଖେଇବି ଆପଣମାନଙ୍କୁ କେତେ ଭିଡ଼ ହେଇଛନ୍ ଆମ ଘର ପାଖ ମନ୍ଦିର।
ସବୁ ବର୍ଷ ନ୍ୟୁ ଇୟର ଭଳି ଏ ବର୍ଷ ବି ପୁରା ଲାଇନ୍ ଲମ୍ବି ଥାଅନ୍। ଆମେ ବି ଲାଇନ୍କୁ ଦେଖିକିନା ଅଥା ହେଲେ ବି ଲାଇନ୍ରେ ଠିଆ ହେଇକିନା ଦର୍ଶନ ସାରିଦେଲୁ ଆମେ।
ଭିଡ଼ ଭିତରେ ବି ଆଜି ମନ୍ଦିର ଆଇଛୁ ଆମେ। ଆଜି ମିତାର ବାର୍ଥଡେ, ତ ହାପି ବାର୍ଥଡେ ମିତା। ତୁଇ ତ ଆଗ। ବହୁତ ସାରା ଭିଡ଼ ନାଇଁ କି? ତ ସରିଲା, ଆମେ ଫଟୋ ଚାଲ, ଇଆଡ଼େ ଯିମା, ଚାଲ ବସ।
ତ ଫାଇନାଲି ଏତେ ଭିଡ଼ ଭିତରେ ବି ଆମେ ମହାଦେବଙ୍କ ଦର୍ଶନ ସାରି ଘରକୁ ରିଟର୍ନ ପଳେଇଲୁ।
ମୁଇଁ ମନ୍ଦିରରୁ ଆଇଲା ଭିତରେ ଆମ ଘରେ ସରିଯାଇଛି ପୁରୀ ଛଣା, ଆଉ ବାକି କିଛି ନାଇଁନ, ଖାଲି ଖାଇବାର ଅଛି। ଦେଖିଦିଏ ମୁଇଁ ଟିକେ କାଁ କାଁ ହେଇଛି। ହେଲେ ବି ମାନେ ପୁରୀଟା ଠିକ ରାଉଣ୍ଡ ସେପ୍ରେ ହେଇଛି କି ନାଇଁ ଯେ। ତ ପୁରୀ is ready, ଆଳୁ ଝୋଳ ବି ରେଡି, ଖାଇଦେବା ଏବେ। ମୋ ପାଇଁ ଆଣି ପକେଇଛି ମୁଇଁ ପୁରୀ ଆଉ ବୁଲଡର ଆଉ ଆଳୁ କଷା। ମତେ ଟିକେ ଝୋଳଟା ପସନ୍ଦ ଯେ ହେତେ ବି ପସନ୍ଦ ନାହିଁ, ତ ଗରମ ଗରମ ମୁଇଁ କଷା ବାଟେ ଖାଇଲେ ହିଁ ମତେ ଭଲ ଲାଗ୍ସି। ତ ମୁଇଁ ଆଣି ପକେଇଛି, ଏବେ ଖାଇଦେବା। କେତେ ଟେଷ୍ଟି ଟେଷ୍ଟି ହେଇଛି ଜଣା ପଡୁଛି, ବୋଲ୍ଡର ବି ବଢିଆ ହେଇଛି। ତ ଫାଷ୍ଟ ବାଇଟ୍ ମୋର ୟୁଟ୍ୟୁବର ଭିଉଅର ମାନଙ୍କ ପାଇଁ। ଆପଣମାନେ ବି ଖାଇଦଉନ୍ ଆଉ ହାପି ନ୍ୟୁ ଇୟର, ମାନେ ନ୍ୟୁ ଇୟରକୁ ଭଲରେ ଭଲରେ ଏନ୍ଜୟ କରୁନ୍।
ତ ବ୍ରେକଫାଷ୍ଟ ତ ସରିଗଲା, ଏବେ ଆଇଟମ୍ ରାନ୍ଧବାର ଅଛି ମାନେ ଲଞ୍ଚ ଲାଗି। ତ ପହିଲା ମୁଇଁ ପାମ୍ପଡ଼ ଛାଣି ଦଉଛି, ଡବାରେ ରଖିଦେବି, ତାପରେ କିଛି କିଛି ଆଇଟମ୍ ବନେଇବି।
ତ ବ୍ୟାକ୍ ଟୁ my normal ଅବତାର। ତ ଡ୍ରେସ୍ ଡ୍ରୁସା ଚେଞ୍ଜ କରିକି କ'ଣ ରାନ୍ଧା ବଢ଼ା କରବାର ଅଛି। ତ ଆମର ଘରକୁ ପଳେଇ ଆସିଛନ୍ ଆଣ୍ଟି ଆଉ ସାନି ନ୍ୟୁ ଇୟରର ଖଜା ଖାଇବା ଲାଗି। କାଣା କାଣା ଖାଉଛ କହିଦିଅ ଟିକେ ଆମ ଭିଉଅର ମାନଙ୍କୁ।
ପୁରୀ ଆଉ
ପୁରୀ ଝୋଳଟା ମୁଇଁ ବନେଇ ଜାଣିଛ କି ନାଇଁ?
ଚଣା ଝୋଳଟା।
ଭଲ ହେଇଛି କି ନାଇଁ ଝୋଳଟା ଖାଲି କୁହ, ମୁଇଁ ବନେଇଛି ମୁଇଁ।
ଏକ ନମ୍ବର ହେଇଛି।
ହୁଁ? ଏକ ନମ୍ବର। ତ ସବୁ ଆଇଟମ୍ ରନ୍ଧା ହେଇସାରିଲା ନା, ଖାଲି ପନିରଟା ରନ୍ଧା ବାକି ଅଛି। ତ ମୁଇଁ ପନିର ଭଜା କରବି। ତ ଏବେ ମୁଇଁ ଧୀରେ ଧୀରେ ଷ୍ଟାର୍ଟ କରବି ସବୁ ପ୍ରୋସେସ କରବା ଧୀରେ ଧୀରେ।
ତ ଏବେ ପନିର ଭୁର୍ଜି ଷ୍ଟାର୍ଟ କରିବି, ମୋ ଫେଭରେଟ୍। ତ ପନିର ଭୁର୍ଜି କରିବା ଲାଗି ଆମେ ପନିରକୁ ପହିଲା ଗ୍ରେଟ୍ କରିଦେବା ଛାଞ୍ଚ ଦ୍ୱାରା। ତାକୁ ଛୋଟ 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 ପୁରା ପତଲା ପତଲା ବାହାରିଯିବ।
ତ ହେଇଗଲା ଆମର, ଗ୍ରେଟ୍ କରିଦେଲେ ଆମେ ପନିରକୁ। ଏବେ ରାନ୍ଧିବା। ବନେଇବା ପାଇଁ ମୋର ମାନେ ଉଲିଟା ପୁରା ରେଡ଼ି କରିସାରିଲି ନା, ଟମାଟୋ ଫମାଟୋ କାଟି ସାରିଲି ନା, ପନିର ଭୁର୍ଜିଟା କରିସାରିଲେ ଆଜିର ତୁଣ ଆଇଟମ୍ ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଭାତ ଖାଇବା। ଗ୍ରୀନ୍ ମଟର ବି ଟିକେ ପକେଇଦେଲି, କାହିଁକି ଭଲ ଲାଗିବ ଟେଷ୍ଟଟା ବୋଲିକିନା। ଗ୍ରୀନ୍ ମଟର ବି ବହୁତ ସାରା ଥିଲା ଘରେ। ଫାଇନାଲି ଦେଇଦେବା, ଆମର ମସଲାଟା ଅଲରେଡ଼ି ହେଇଗଲାନି। ଏବେ ଆମେ ଦେଇଦେବା ପନିର ଗୁଡ଼ାକ ଆମର। ହେଇଗଲା ରେ, ଗୋଳେଇ ଦେବା ଆମର। ଅଲମୋଷ୍ଟ ରେଡ଼ି ପନିର ଭୁର୍ଜି ଆମର। ଟିକେ ଗାର୍ନିସିଂ ଲାଗି ଧନିଆ ପତ୍ର ଟିକେ ଦେଇଦେବା। ଫାଇନାଲ ଟଚ୍ ହେଇଗଲା, ଆମ ପନିର ଭୁର୍ଜି ରେଡ଼ି। ଦେଖିଦିଅନ୍ତୁ ଟିକେ, ଟେଷ୍ଟି ପୁରା।
ତ ଏତେ ସାରା ଭେଜ୍ ଆଇଟମ୍ ହେଲା ନା, ତ ଟମାଟୋ ଖଟାଟା ଖଟା ଟାଇପ୍ର ଆଇଟମ୍ କେମିତି ଛାଡ଼ିଦେବା? ତ ମୁଇଁ ଭାବିଲି ଟିକେ ଟମାଟୋ ଖଟା କରିଦେଉ। ମା ଅଲରେଡ଼ି କୋବି ଭଜା ଆଉ ଡାଲି କରିଦେଇଥିଲା ନ, ତାପରେ ଆଳୁ ଝୋଳ ବି ମାନେ ଘୁଗୁନି ଟାଇପ୍ର ହେଇଯାଇଥିଲା। ତ ଖଟାଟା ସରିଗଲେ ଆମର ଲଞ୍ଚ ଲାଗି ସବୁ ଆଇଟମ୍ ରେଡ଼ି।
ସରିଗଲା, ଏବେ ଖାଲି ଖାନା ପିନା ହବା। ତ ଟୁଡେ ସ୍ପେଶାଲ ଭାତ, କୋବି ଭଜା, ପାମ୍ପଡ଼, ଖଟା, ଡାଲି, ପନିର ଭୁର୍ଜି, ଆଳୁ ଝୋଳ, ପୁରା ସୁପର ଟେଷ୍ଟି ଖାନା। ଅଧା ମା ବନେଇଛି, ଅଧା ମୁଇଁ ବନେଇଛି। ତ ଖାଇଦେବା ଏବେ ଆମେ। ମୋ ନ୍ୟୁ ଇୟର୍ଟା ତ ଖାଇ ପିଇକି ଘରେ ଘରେ ହିଁ କଟିଗଲା। ଆଉ ବହୁତ ଶୀତ ହେଉଥିବା ଲାଗି ଆଜି ମୁଇଁ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଅଲରେଡ଼ି ଖାନା ପିନା ସାରି ଦେଇକି ଏଇଟା ଟିକେ ଶୋଇ ପଡ଼ିକି ଉଠି ପଡ଼ିଲି। ତ ମୋ ନ୍ୟୁ ଇୟର୍ଟା ତ ଘରେ କଟିଗଲା। ଆପଣମାନଙ୍କର ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ତ ଚାଲିଥାଏ, ବର୍ଷେ ପରେ ବର୍ଷ ବଦଳୁଥାଏ, ଆମେମାନେ ସେମିତି ହିଁ ରହିଥାଉ। ତ ମୁଇଁ ଭାବିଲି ଯେହେତୁ ମୋ ପାଖରେ ଟାଇମ୍ ନାହିଁ ସ୍କୁଲ ଲାଗି, ତ ଘରକୁ ଆସିଥିଲି ଛୁଟିରେ ବୋଲିକି ବ୍ଲଗ୍ ପତ୍ର ଟିକେ କରିଦେଲି। ଏଇ ଛୁଟି ଭିତରେ ମୁଇଁ ପୁରୀ ଯାଇଥିଲି, ଆପଣମାନେ ବ୍ଲଗ୍ରେ ଦେଖିବେ। ପୁରୀ ବୁଲିକି, କୋଣାର୍କ ବୁଲିକି, ଘରେ ମଜାମସ୍ତି କରିକି ମୋ ଛୁଟି ବି ସରିଗଲା। କାଲି ମୁଁ ସ୍କୁଲକୁ ଯିବି। ଆଉ ସ୍କୁଲର ଲାଇଫ୍ ଆଉ ରୁଟିନ୍ ଅଲଗା।
ତ ଆପଣମାନଙ୍କୁ ମୋର ଫୁଲ୍ ବ୍ଲଗ୍ କେମିତି ଲାଗଲା କହିବେ, ଆଉ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାଉନ୍। ମୁଇଁ ମାନୁଛି ଛାଡ଼ି ନାଇଁ ପାରବା ନୂଆ ନୂଆ ବ୍ଲଗ୍ କିଛି, କିନ୍ତୁ ଧୀରେ ଧୀରେ ଚେଷ୍ଟା କରିବି କିଛି କିଛି ନୂଆ ନୂଆ ମାନେ ୟୁଟ୍ୟୁବରେ ପୋଷ୍ଟ କରବାର୍ ଲାଗି। ତ ଆପଣମାନଙ୍କୁ ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2025 ଆପଣଙ୍କର ସମସ୍ତଙ୍କର ସୁଖମୟ ମଙ୍ଗଳମୟ ହଉ, ଏତିକି କହୁଛି। ଆଜିର ବ୍ଲଗ୍ ଏତିକିରେ ରହିଲା। Tata, bye bye, take care, ଆଉ once again happy new year all of you.
Thank you for watching.